ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ସୁଧୀ ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦ ବା ମହାପୁରୁଷ ଶିଶୁ ଅନନ୍ତ ପଟ୍ଟାମଡ଼ାରେ ଲେଖିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଶିବକଳ୍ପରେ ଅନେକ ଜାଗାରେ ଲେଖିଛନ୍ତି ଯେ ଯୁଗ ଶେଷ ସମୟରେ, କଳିଯୁଗ ଶେଷ ସମୟରେ ଅନେକ ବିଲକ୍ଷଣମାନ ଦେଖାଦେବ, ଅନେକ ଆଶ୍ଚର୍ଯ୍ୟ ଘଟଣା ଗୁଡ଼ିକ ଆପଣ ଦେଖିବାକୁ ପାଇବେ, ଆଉ ତାହା ଯୁଗ ଶେଷର ପ୍ରମାଣ ବୋଲି, ଯୁଗ ଶେଷର ସଂକେତ ବୋଲି ଆପଣ ଜାଣିବେ, ଯୁଗ ପରିବର୍ତ୍ତନ ସଂକେତ ବୋଲି ଆପଣ ତାକୁ ଦେଖିକି ଜାଣିପାରିବେ। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋର ଗୁରୁଦେବ ଲେଖିଛନ୍ତି ଗୋଟେ ବହି, ଭୂତ କ'ଣ, ବୁଝିଲେ? ତେଣୁ ଭୂତ ଅଶରୀରୀ ଆତ୍ମା କ'ଣ ସତରେ ଅଛନ୍ତି? ତେଣୁ ମହାପୁରୁଷ କହିଲେ ସେଇ ଯଦି ଅଛନ୍ତି, ଯଦି ଭୂତ ଅଛନ୍ତି ବୋଲି ହଁ ଶବ୍ଦଟି ଆମ ପାଟିରୁ ବାହାରେ, ତାହେଲେ ସେଇ ମନୁଷ୍ୟ କଳିଯୁଗରେ ଭୂତ ଜନ୍ମ କରିବ। ଯେତେବେଳେ ଦେଖିବେ ଜାଣିବେ ଯୁଗ ପରିବର୍ତ୍ତନ ବେଳ। ଆହୁରି କହିଲେ ମହାପୁରୁଷ ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟା ମଡ଼ାଣରେ କ'ଣ କହିଲେ? କହିଲେ କୁକୁର ଗାଇବେ ଚତୁର୍ବେଦ ଛନ୍ଦ, ବଗ ପଢୁଥିବେ ଗୀତା, ସେ କାଳେ ଜାଣିବୁ ବାରଙ୍ଗ ସୁନ୍ଦର କଳିକର ଯିବା କଥା।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ମହାପୁରୁଷ ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟା ମଡ଼ାଣରେ ଲେଖିଛନ୍ତି, ଆମେ ମନରୁ କହୁନୁ। ଯୁଗ ପରିବର୍ତ୍ତନ ସଂକେତ ଦେଲେ ଅର୍ଥ ଅସମ୍ଭବ ଯେଉଁ କଥା ଆମକୁ ଲାଗୁଥିବ ଅସମ୍ଭବ ଅନିଶ୍ଚିତ, କିନ୍ତୁ ସେଇ ଅସମ୍ଭବ ଘଟଣା ଯେତେବେଳେ କଳିଯୁଗରେ ଘଟିବା ଦେଖିବୁ, ଜାଣିବି ଯୁଗ ପରିବର୍ତ୍ତନ ସଂକେତ ବୋଲି। କ'ଣ ସେ ଅସମ୍ଭବ ଘଟଣା? ମାଳିକାରେ ଲେଖିଲେ ମହାପୁରୁଷ କି କୁକୁର ଗାଇବେ ଚତୁର୍ବେଦ ଛନ୍ଦ, ବଗ ପଢୁଥିବେ ଗୀତା। ଅସମ୍ଭବ ଲାଗୁନି? ଏ ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ ହେବାର ଯୋଉଠି ତୁ ଶୁଣିମୁ। ଆଜିକାଲି ଆପଣମାନେ ଦେଖନ୍ତୁ, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ସେ କୁକୁର ହଉ, ପଶୁ ପକ୍ଷୀ ହଉ, ଜୀବଜନ୍ତୁ, ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ସେମାନେ ମଧ୍ୟ କହିବା ଏତେ ଅସମ୍ଭବ କଥା ନୁହଁ। ତେଣୁ ମହାପୁରୁଷ କହିଲେ କୁକୁର ଗାଇବେ ଚତୁର୍ବେଦ ଛନ୍ଦ, ବଗ ପଢୁଥିବେ ଗୀତା। ମାନେ ପୂର୍ଣ୍ଣରୂପରେ କହିଲେ ଗୋଟେ ଅସମ୍ଭବ ଯେତେବେଳେ ସମ୍ଭବ ହେବ, ଇଏ ହଉ ବା ନ ହଉ, ଏ ଘଟଣା ଘଟୁ ବା ନ ଘଟୁ, ଏ ଘଟଣା ଘଟିବା କେଉଁଠି ଆପଣ ଦେଖନ୍ତୁ ବା ନ ଦେଖନ୍ତୁ, କିନ୍ତୁ ୟା ପଛରେ ମହାପୁରୁଷଙ୍କର କ'ଣ ରହିଛି ଦର୍ଶନ, କ'ଣ ରହିଛି ଉଦ୍ଦେଶ୍ୟ? ନା ଅସମ୍ଭବ ଯେତେବେଳେ ସମ୍ଭବ ହେବାର ଆପଣମାନେ ଦେଖିବେ। କୁକୁର ଗାଇବେ ଚତୁର୍ବେଦ ଛନ୍ଦ, ବଗ ପଢୁଥିବେ ଗୀତା, ସେ କାଳେ ଜାଣିବୁ ବାରଙ୍ଗ ସୁନ୍ଦର କଳିଙ୍କର ଯିବା କଥା। ସେତେବେଳେ ତ ଜାଣିବୁ କଳିଯୁଗ ଶେଷ ହେଲା ବୋଲି, ଯୁଗ ପରିବର୍ତ୍ତନ ହେଲା ବୋଲି। ଆଉ କ'ଣ କହିଲେ? ଇନ୍ଦ୍ର ନ ବର୍ଷିବ କୃଷି ନାଶ ଯିବ ଅପାଳକ ହେବ ମହି, ବୈଶାଖ ମାସରେ ଝଡ଼ ପଡ଼ିଯିବ ଆଷାଢ଼େ ମରିବେ ଗାଈ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
ବଟବାସୀ ପ୍ରଭୁ ବ୍ରହ୍ମରାଶି,
କଳି କଳୁଷ ନାଶନ।
ମହାପୁରୁଷ ଶିଶୁ ଅନନ୍ତ ଲେଖିଲେ ପଟ୍ଟାମଡ଼ାଣରେ, କହିଲେ ଇନ୍ଦ୍ର ନବର୍ଷିବ କୃଷି ନାଶ ଯିବ ଅପାଳକ ହେବ ମହି। ଇନ୍ଦ୍ର ବର୍ଷା କରିବ ନାହିଁ, ବୃଷ୍ଟି ଅଭାବ ହେବ, ଅପାଳକ ମହି ହେବ। ମହି କଲେ ପୃଥିବୀର ପାଳନକର୍ତ୍ତା କେହି ରହିବେ ନାହିଁ। ଆଉ ବୈଶାଖ ମାସରେ ଝଡ଼ ପଡ଼ିଯିବ। ବୈଶାଖ ମାସ ଖରା ଦିନ ନୁହେଁ, ମହାପୁରୁଷ ଲେଖିଛନ୍ତି ଏ ସମୟରେ ବୈଶାଖ ମାସରେ ଝଡ଼ ପଡ଼ିଯିବ। ଆଉ ଆଷାଢ଼େ ମରିବେ ଗାଈ। ବୈଶାଖ ମାସରେ ଝଡ଼ ପଡ଼ିବା କେବେ ଦେଖିଛନ୍ତି ନା? ତ ବୈଶାଖ ମାସରେ ଝଡ଼ ପଡ଼ିବ ବୋଲେ ବର୍ଷା ଜୋରେ ହେବ। ଆଷାଢ଼ ମାସରେ ବର୍ଷା ହେଇ ଘାସ ଫାସ ବୃକ୍ଷ ଗଛ ଲତା ସବୁ ବଢ଼ନ୍ତି, ପଲ୍ଲବିତ ହୁଅନ୍ତି। ଏ ପୃଥିବୀ କ'ଣ ହୁଏ? ଶସ୍ୟ ଶ୍ୟାମଳା ହେଇଯାଏ। କ'ଣ ହେଇଯାଏ ନା ବୃକ୍ଷରାଜି ସବୁଜିମା ହେଇଯାଆନ୍ତି, ପୃଥିବୀ ସବୁଜିମାମୟ ହେଇଯାଏ। କେଉଁ ମାସରେ ନା ଆଷାଢ଼ ମାସରେ, ଶ୍ରାବଣ ମାସରେ, ଯେଉଁ ଖରାଦିନ ହେଇଥିବ। ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଯିବ ଶୁଖି, କଳି ଶେଷ ବେଳେ ହାଇଁ ହୋଇବ, ମାଳିକା ଯା ଅଛି ଲେଖି।
ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ହରି। ହରି ନାମ ଗୋଟି ନୀତି ଜପୁଥିଲେ ସଂସାରୁ ହୋଇବ ପାରି।
ମହାପୁରୁଷ ଲେଖିଲେ ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଯିବ ଶୁଖି। ଏଭଳି ପ୍ରଚଣ୍ଡ ଖରା ହେବ ଆପଣ କେବେ ଦେଖିନଥିବେ, କେବେ ଦେଖିନଥିବେ ଏଭଳି ଖରା ହେବାର। 100, 150, 200 ବର୍ଷ ପୂର୍ବରୁ ସେଇଭଳି ଖରା ହେବ, ତରୁ ତୃଣ ସବୁ ଶୁଖିଯିବ। କଳି ଶେଷ ବେଳେ ଏହା ହିଁ ହୋଇବ, ମାଳିକା ଯାହା ଅଛି ଲେଖି, ଯୁଗ ପରିବର୍ତ୍ତନ ସଂକେତ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା ଯୁଗ ପରିବର୍ତ୍ତନ ସମୟରେ ସଂସାରରେ କ'ଣ କ'ଣ ସଂକେତ ଗୁଡ଼ିକ ଆମେ ଦେଖିବା, ଯେଉଁ ଅସମ୍ଭବ ଲାଗୁଥିବ, ଯାହାକୁ ଦେଖିଲେ ଅସମ୍ଭବ ଲାଗୁଥିବ, ସେଭଳି ସଂକେତ କ'ଣ କ'ଣ ଆମେ ଦେଖିବା, ଆଉ ତାକୁ ଦେଖିଲେ ଯୁଗ ପରିବର୍ତ୍ତନ ବେଳ ଆସିଗଲା ବୋଲି ଆମେ ଜାଣିବା।
ଜୟ।
ଏଇ ବିଷୟ ଆମେ ଆଲୋଚନା କରୁଛେ। ଏଇ ବିଷୟରେ ମାଳିକାରେ କ'ଣ ଲେଖା ହେଇଛି? କହିଲେ ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ଶୁଖି, କଳି ଶେଷ ବେଳେ ଏହା ହିଁ ହୋଇବ, ମାଳିକା ଯାହା ଅଛି ଲେଖି। ମାଳିକାରେ ଲେଖିଛନ୍ତି, ଆମେ ମନରୁ କହୁଛୁ। ଏ କଥାକୁ ଲେଖିଲେ କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, ବୁଝିଲେ? ଆଉ ତାପରେ ବୈଶାଖ ମାସରେ ଝଡ଼ ପଡ଼ିଯିବ, ଆଷାଢ଼େ ମରିବେ ଗାଈ। ବୈଶାଖ ମାସରେ ଝଡ଼ ପଡ଼ିବ, ନଦୀ ନାଳ ଫୁଲ ହେବ, ବର୍ଷା ପ୍ରବଳ ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଆଉ ଆଷାଢ଼େ ମରିବେ ଗାଈ। ଆଷାଢ଼ ଶ୍ରାବଣରେ ବର୍ଷା ଅଭାବରୁ ନଦୀ ନାଳ ଶୁଖିଲା ପଡ଼ିବ, ଆଉ ଭୂଇଁ ଗୁଡ଼ିକ ଫାଟିକି ଆଁ କରିବେ। ସେତେବେଳେ ପୃଥିବୀ ଆଉ କ'ଣ ସବୁଜିମା ହେବ ନାହିଁ, ଗାଈ ଆଉ ଖାଇବା ପାଇଁ ତୃଣ ମିଳିବ ନାହିଁ। ଆଉ ଏ କଥା ମହାପୁରୁଷ ଲେଖିଛନ୍ତି। ଆଉ ପୁଣି ମହାପୁରୁଷ ମାଳିକାରେ କହିଲେ, ବାବୁରେ, କର ପାଇଁ କୃଷି ଆଚରିବ ରଜା, ଏମନ୍ତ କାଳ ହୋଇବ, କ୍ଷେତ ନ ହୋଇଲେ କ୍ଷତି ଘଟିଯିବ, ନରନାଶ ହେବା ଧ୍ରୁବ।
ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ହରି। ହରି ନାମ ଗୋଟି ନୀତି ଜପୁଥିଲେ ସଂସାରୁ ହୋଇବୁ ପାରି।
ମହାପୁରୁଷ କହିଲେ ବାବୁରେ, ସେତେବେଳେ କର ପାଇଁ କୃଷି ଆଚରିବ ରଜା, ଏମନ୍ତ କାଳ ହୋଇବ। କର ପାଇଁ କୃଷି ଆଚରିବ ରଜା, ଧ୍ୟାନ ଦେବେ କଥା। ଏସବୁ ସାହାଯ୍ୟ ସହଯୋଗ ସବୁ ଦିଆଯାଉନି। କର ପାଇଁ ଆଚରିବ ରଜା, ଏମନ୍ତ କାଳ ହୋଇବ, କ୍ଷେତ ନ ହୋଇଲେ କ୍ଷତି ଘଟିଯିବ। ଆଉ ଯେତେ ସବୁ କ୍ଷେତ କରନ୍ତୁ ଆପଣ, କାହିଁକି ନା ମହାପୁରୁଷ କହିଲେ ବୀଜ ମାରୁଣୀ ହୋଇବ, ବିହନ ବିଲରୁ ଆପଣ ପାଇବେ ନାହିଁ। କାହିଁକି ନା ଋତୁଚକ୍ର ପରିବର୍ତ୍ତନ ହେଇଯିବ, ଜଳବାୟୁ ପରିବର୍ତ୍ତନ ହେଇଯିବ, ପରିବେଶ ବଦଳିଯିବ, ଯାହାଫଳରେ କି ନରନାଶ ହେବା ଧ୍ରୁବ। ଲୋକମାନେ ଖାଦ୍ୟ ଅଭାବରେ ଅନେକ ପୋକ ମାଛି ଭଳି ମରିବେ, ଖାଦ୍ୟ ସଙ୍କଟ ଦେଖାଦେବ ସେତେବେଳେ। ଆଉ ଆହୁରି କଥା ଏ କୁମାର ମଣିରେ ହେତୁ ରଖିଥିବ ତୋହି, ଦିବସରେ ପରା ଅନ୍ଧାର ଘଟିବ, ସୂର୍ଯ୍ୟ ଦେଖାଦେବ ନାହିଁ।
ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ହରି। ହରି ନାମ ଗୋଟି ଜପୁଥାଅ ନୀତି ସଂସାରୁ ହୋଇବ ପାରି।
ମହାପୁରୁଷ କହିଲେ ବାବୁରେ ସେତେବେଳେ କ'ଣ ହେବ ସଂକେତ ଯୁଗ ପରିବର୍ତ୍ତନର? ନା ଆହୁରି କଥା ଏ କୁମରମଣିରେ ହେତୁ ରଖିଥିବୁ ତୁଇ। ହେତୁ କହିଲେ ଚେତାରେ ତୁ ରଖିଥା, ମନେ ରଖିଥା। କ'ଣ ନା ଦେଖିବୁ ଦିବସରେ ପରା ଅନ୍ଧାର ଘୋଟିବ, ସୂର୍ଯ୍ୟ ଦେଖାଦେବ ନାହିଁ। ଦିନରେ ଅନ୍ଧାର ଚତୁର୍ଦିଗ ହେଇଯିବ, ସୂର୍ଯ୍ୟ ଦେଖାଦେବେ ନାହିଁ। ଦେଖିବେ ଆପଣ ଆଗକୁ ଘଟଣା ଘଟିବ। ଆଉ ମହାପୁରୁଷ କହିଲେ କ'ଣ ହେବ ନା ଦିବସରେ ପରା ଅନ୍ଧାର ଘଟିବ, ସୂର୍ଯ୍ୟ ଦେଖାଦେବେ ନାହିଁ, ସୂର୍ଯ୍ୟ ଦେଖାଦେବ ନାହିଁ। ପକ୍ଷୀଙ୍କ ଗର୍ଭରୁ ପଶୁ ଜନମିବ, ଗାଈ ଗର୍ଭରୁ ମହିଷ, ଶ୍ୱାନ ଗର୍ଭ ମଧୁ ଜନମି ଭେରଣ୍ଡ, ଶୃଗାଳ ଗର୍ଭ ବାୟସ।
ନାହିଁ
ବେଶୀ ବେଳ ଆଉ
ବଉଳ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ
କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
କହିଲେ ପଶୁଙ୍କ ଗର୍ଭରୁ ପଶୁ ଜନମ, ପକ୍ଷୀଙ୍କ ଗର୍ଭରୁ ପଶୁ ଜନମିବ। ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ ଯେତେବେଳେ ହେବ, ପକ୍ଷୀମାନେ ପଶୁ ଛୁଆ ଜନ୍ମ କରିବେ, ପକ୍ଷୀଙ୍କ ଗର୍ଭରୁ ପଶୁ ଜନମିବ। ଆଉ ମହାପୁରୁଷ କହିଲେ ଗାଈ ଗର୍ଭରୁ ମଇଁଷ, ଗାଈ ଗର୍ଭରୁ ବାଛୁରୀ ଜନ୍ମ ହେବ, କେତେ ମଇଁଷି ଛୁଆ ଜନ୍ମ ହେବେ। ପକ୍ଷୀ ଅଣ୍ଡାରୁ ପଶୁ ଛୁଆ ଜନ୍ମ ହେବ, ଗାଈ ଗର୍ଭରୁ ମଇଁଷି ଛୁଆ ଜନ୍ମ ହେବ। କହିଲେ ଶ୍ୱାନ ଗର୍ଭ ମଧ୍ୟ ଜନମେ ଭେରଣ୍ଡ, ଶୃଗାଳ ଗର୍ଭ ବାୟସ ଜନ୍ମ ହେବେ। ଯେତେବେଳେ ଜାଣିବେ ଯୁଗ ପରିବର୍ତ୍ତନ ଏ ସଂକେତ ବୋଲି ମହାପୁରୁଷ ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟାମଡ଼ାନରେ କଥା ଲେଖିଦେଇଛନ୍ତି, ଆମେ କହୁନୁ। ପୁନଶ୍ଚ ମହାପୁରୁଷ ଆହୁରି ଲେଖିଲେ, କ'ଣ କହିଲେ? ମନୁଷ୍ୟ ମୁଖରୁ ଅଗ୍ନି ବାହାରିବ, ସତ୍ୟ ଅସତ୍ୟ ବିଚାରି, ସେହି କଳା ଅବକାଶ ହେବ କ୍ଷିତି, ହେବ ହେବୁଣି ହତ ଶିରୀ।
ଆଉ ବେଶୀ ବେଳ ଲୋ ବଉଳ ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ମନୁଷ୍ୟ ମୁଖରୁ ଅଗ୍ନି ବାହାରିବ, ଅସମ୍ଭବ ଲାଗୁଥିଲେ ମଧ୍ୟ ମନୁଷ୍ୟମାନେ ତାଙ୍କ ମୁହଁରୁ ଅଗ୍ନି ଯେତେବେଳେ ବାହାରିବ, ଆଜିକାଲି ଦେଖୁନାହାନ୍ତି ବିଭିନ୍ନ ପ୍ରକାର ଏ ଘଟଣା ଆପଣ ଦେଖିବେ, ଅସମ୍ଭବ ଲାଗୁଥିଲେ ମଧ୍ୟ ସତ ହେବ। ଆଉ ସତ୍ୟ ଅସତ୍ୟ ବିଚାରି, ସିଏ ସତ ହେଉଥାଉ, ସତରେ ବାହାରୁଥାଉ ବା ଅସତ୍ୟରେ କେମିତି କ'ଣ ବାହାର କରୁଥାନ୍ତୁ, ଏ ଘଟଣା ଆପଣ ଯେତେବେଳେ ଦେଖିବେ, ଏ ଘଟଣା ଘଟିବା ଆଉ ବାକି ନାହିଁ। ଅନେକ ଆଜିକାଲି ସମାଜରେ ଦେଖିବେ କିଏ ବିଭିନ୍ନ ପ୍ରକାର କିମିଆ ଦେଖେଇଲାଣି। ମାନେ ମହାପୁରୁଷ କହିଛନ୍ତି ଏ କଥା ମାଳିକାରେ, କହିଲେ ହସ୍ତପଦେ କେହି ଚିହ୍ନ ଦେଖାଇ, ଅବତାର ବୋଲି କହି ବୋଲଇ।
ଅବତାର ବୋଲି କହି ବୋଲଇ, ଅବତାର ବୋଲି କହି ବୋଲଇ।
କହିଲେ ହସ୍ତପଦେ କେଉଁ ଚିହ୍ନ ଦେଖାଇ, ଅବତାର ବୋଲି କହି ବୋଲଇ। କିଏ ହାତରେ, ପାଦରେ, ମୁଣ୍ଡରେ କେତେ କ'ଣ ଚାରିଆଡ଼େ ସବୁ ଚିହ୍ନ ସବୁ ଦେଖେଇବେ, ନୁହେଁ? ଅବତାର ବୋଲି କହି ବୋଲଇ, ଚିହ୍ନ ଦେଖେଇ କ'ଣ କହିବେ? କହିବେ ମୁଁ ଭଗବାନଙ୍କର ଅବତାର। ଆଉ ଅବତାର ଯଦି କେତେ କ'ଣ ସବୁ ବାହାର କରିବେ, କିମିଆ ଦେଖେଇବେ। କିଏ ପାଟିରୁ ନିଆଁ ବାହାର କଲାଣି, କିଏ ଜଳଯଜ୍ଞ କଲାଣି, ଜଳରେ ଯଜ୍ଞ କଲାଣି, କିଏ କେତେ ପ୍ରକାର ସବୁ କିମିଆ ଦେଖେଇବେ କଳିଯୁଗରେ, ନୁହେଁ? ତେଣୁ ବାବୁରେ ରାମରେ, ଏମାନଙ୍କ ରାମ ସତର୍କ ଥିବ, ହାତେ ମାପି ଚାଖଣ୍ଡରେ ଚାଲିବ।
ହାତେ ମାପି ଚାଖଣ୍ଡରେ ଚାଲିବୁ, ହାତେ ମାପି ଚାଖଣ୍ଡରେ ଚାଲିବୁ।
କହିଲେ ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡରେ ଚାଲିବୁ। ଆଙ୍କ ପାଖ ମାଡ଼ିବୁନି, ହାତେ ମାପିବୁ ଚାଖଣ୍ଡେ ଚାଲିବୁ, ଆଉ ପାଖକୁ ଯିବୁ ନାହିଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି। ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା ଯୁଗ ପରିବର୍ତ୍ତନ ସମୟରେ ସଂସାରରେ କି କି ସଂକେତ ଗୁଡ଼ିକ ଆମେ ଦେଖିବା, ଅସମ୍ଭବ ଲକ୍ଷଣ ଗୁଡ଼ିକ ଆମେ ଦେଖିବା, ଅଲୌକିକତା ଅସମ୍ଭବ ଲାଗୁଥିଲେ ମଧ୍ୟ ସେ ସଂକେତ ଗୁଡ଼ିକ ଆମେ ଦେଖିଲେ ଜାଣିବା ଏଇ ଯୁଗ ପରିବର୍ତ୍ତନ ବେଳ ବେଳେ। ଏଇ କଥାକୁ ମହାପୁରୁଷ ଶିଶୁ ଅନନ୍ତ ପଟ୍ଟା ମଡ଼ାଣରେ ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି, ବାବୁରେ ଯେତେବେଳେ ଏଇ ଅସମ୍ଭବ ଲାଗୁଥିଲେ ମଧ୍ୟ ଏ ଲକ୍ଷଣ ଗୁଡ଼ିକ ତୁ ଦେଖିବୁ, ଜାଣିବୁ ଯୁଗ ପରିବର୍ତ୍ତନ ବେଳ ଆସିଗଲା। ତେଣୁ ପୂର୍ଣ୍ଣ ରୂପରେ କହିବାକୁ ଗଲେ ଯୁଗ ପରିବର୍ତ୍ତନ ସମୟରେ କେଉଁ ଅସମ୍ଭବ ଘଟଣାମାନ ଘଟିବାର ଆମେ ଦେଖିବା ବୋଲି ମାଳିକାରେ ଲେଖା ଅଛି।
କହିଲେ ମହାପୁରୁଷ, ମନୁଷ୍ୟ ମୁଖରୁ ଅଗ୍ନି ବାହାରିବ ସତ୍ୟ ଅସତ୍ୟ ବିଚାରୀ, ସେହି କଳା ଅବକାଶ ହେବ କ୍ଷିତି, କ୍ଷିତି ହେବ ହତଶିରୀ, ପୃଥିବୀ ହତଶିରୀ ହେଇଯିବ। କହିଲେ ପୁନଶ୍ଚ ମହାପୁରୁଷ, ଅଚ୍ୟୁତ, ବୃକ୍ଷମାନେ ଆଉ ନ ଫଳିବେ ଫଳ, କୀଟ ଖାଇଯିବେ ସର୍ବ, ଗୃହ ଗୋଧିକା ଯେ ଆକାଶେ ଉଡ଼ିବେ, ଶ୍ୱାନ କରୁଥିବେ ଗର୍ବ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ମହାପୁରୁଷ ଲେଖିଲେ, କହିଲେ ବାବୁରେ, ବୃକ୍ଷମାନେ ଆଉ ନ ଫଳିବେ ଫଳ, କାହିଁକି ନା କୀଟ ଖାଇଯିବେ ସର୍ବ। ଆଉ କୀଟ କାହିଁ ଖାଇବେ? ଏଇ ଜ୍ଞାନୀ ଗୁଣୀ ମାନେ ଆଜିକାଲି କେତେ ପ୍ରକାର ମେଡ଼ିସିନ ବାହାରିଲାଣି, କୀଟନାଶକ ସବୁ ଔଷଧ ବାହାରିଲାଣି, କୀଟନାଶକ ସ୍ପ୍ରେ ବାହାରିଲାଣି, ନୁହେଁ? କେତେ ପ୍ରକାର ମେଡ଼ିସିନ ବାହାରିଲାଣି, ଆଉ କୀଟ କାହିଁ ଖାଇଯିବେ ବୃକ୍ଷମାନଙ୍କୁ? ମହାପୁରୁଷ କହିଲେ ବାବୁରେ, ସେତେବେଳେ ଔଷଧରେ ଔଷଧୀୟ ଗୁଣ ନଥିବ, ଯେଉଁ ଔଷଧ ଗୁଡ଼ିକ ଆମେ ପ୍ରୟୋଗ କରିବା ତାହା ବି ନକଲି, ତାହା ବି ଭେଜାଲ, କୀଟ ମରିବେ ନାହିଁ। ତେଣୁ କୀଟ ଖାଇଯିବେ ସର୍ବ ସବୁ ଯାକ। ଏଇଭଳି ଅସମ୍ଭବ ଘଟଣା ତୁ ଦେଖିବୁ। ପୁନଶ୍ଚ ମହାପୁରୁଷ ଆହୁରି କହିଲେ, ବାବୁରେ, ତୃଣ ନ ହୋଇବ, ବର୍ଷା ନ ହୋଇବ, ବାୟସ ଗାଇବ ଗୀତ, ଗୁରୁମାନେ ସଦା କଲ୍ୟାଣ କରିବେ, ପାଷାଣ୍ଡ ହୁଅନ୍ତୁ ହତ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ତୃଣ ନ ହୋଇବ, ବର୍ଷା ନ ହୋଇବ, ବାୟସ ଗାଇବ ଗୀତ, ବାୟସ ମାନେ ଗୀତ ଗାଇବେ, ଗୁରୁମାନେ ସଦା କଲ୍ୟାଣ କରିବେ, ପାଷାଣ୍ଡ ହୁଅନ୍ତୁ ହତ। ଗୋସେବା କରିବେ ନାହିଁ କି ଗୋରୁଙ୍କର ଯତ୍ନ ନେବେନି, ତେଣୁ ସେମାନେ କଲ୍ୟାଣ କରିଦେବେ। ପାଷାଣ୍ଡ ମାନେ ଆଜି ଯେଉଁ ବିମୁଖ ହେଇଛନ୍ତି କଳିଯୁଗର ଲୋକମାନେ, ଗୋରୁ ପାରୁନାହାନ୍ତି, ପାଳୁଛନ୍ତି ଅନ୍ୟ କିଛି, ଆପଣ ଜାଣୁଥିବେ। ତେଣୁ ଗୋରୁଙ୍କ ପ୍ରତି ଯତ୍ନ ନାହିଁ, ଗୋ ସେବା ନାହିଁ। ତେଣୁ ଗୋ ସେବା ଯଦି ହାନି ହେଇଛି, ଗୋରୁମାନେ ଯଦି ଆଜି ସୁରକ୍ଷିତ ନାହାନ୍ତି, ଗୋରୁମାନେ ଯଦି ଆଜି ସୁଖରେ ନାହାନ୍ତି, ଗୋରୁମାନେ ଯଦି ଆଜି ଶାନ୍ତିରେ ନାହାନ୍ତି, ତାହେଲେ ସଂସାରକୁ ବିପଦ ପଡ଼ିବ, ସଙ୍କଟ ପଡ଼ିବ। ଲେଖିକି ରଖନ୍ତି ଏ କଥା, ବୁଝିଲେ? ତେଣୁ ସେମାନେ କହୁଥିବେ ପାଷାଣ୍ଡ ସବୁ ହତ ହୁଅନ୍ତୁ, କଲ୍ୟାଣ କରୁଥିବେ ଏ କଥା। ମହାପୁରୁଷ ଆହୁରି ମଧ୍ୟ ଲେଖିଲେ, ଆଲାବ ବୃକ୍ଷରେ ତିନ୍ଦୁକ ଫଳିବ, କପାଳେ ଫଳିବ ଆମ୍ବ, ଅଦିନରେ ବସ୍ତ୍ର କରି ଦ୍ରୁମ ଶିଖେ, ବିନା ଫୁଲେ ହେବ ଶିମ୍ବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ବାବୁରେ, ସେତେବେଳେ କ'ଣ ହେବ ନା ଆଲାବ ବୃକ୍ଷରେ ତିନ୍ଦୁକ ଫଳିବ, କପାଳେ ଫଳିବ ଆମ୍ବ। କପା ଗଛରେ ଆମ୍ବ ଫଳିବାର ଆପଣ ଦେଖିବେ, ଆଜିକାଲି ଆପଣ ଦେଖୁନାହାନ୍ତି, ବିଭିନ୍ନ ସ୍ଥାନରେ ଦେଖିବେ, ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ ହେଉଛି। କେଉଁଠି ଗଣେଶଙ୍କର ମୂର୍ତ୍ତି ଆପଣ ଦେଖନ୍ତୁ କ୍ଷୀର ପିଉଛନ୍ତି, କେଉଁଠି ଲିମ୍ବ ଗଛରୁ କ୍ଷୀର ଝରିବା ପରିବର୍ତ୍ତେ ରକ୍ତ ଝରୁଛି, ଲିମ୍ବ ଗଛରୁ ଖାଲି କ୍ଷୀର ବାହାରୁଛି। ନାଇଁ, ଅନେକ ଅସମ୍ଭବ ଲାଗୁଥିଲେ ମଧ୍ୟ ଆପଣ ଦେଖିବେ। କେଉଁଠି ଫଳରୁ ଫଳ ହୋଇଜାତ ତୋଷିବ ପ୍ରାଣୀଙ୍କର ଚିତ୍ତ, କେଉଁଠି ଫଳ ଭିତରୁ ଆଉ ଗୋଟେ ଫଳ ବାହାରି ପ୍ରାଣୀମାନଙ୍କର ଚିତ୍ତ କଲେ ମନକୁ ତ ସନ୍ତୋଷ ଦେବ। ଏଇ ଘଟଣା ମଧ୍ୟ ଆଉ ଘଟିବା ବାକି ଅଛି ନା? ଯଦି ଘଟଣା ଗୁଡ଼ିକ ଘଟି ଚାଲିଛି, ଆଉ ଏଇ ଘଟଣା ଗୁଡ଼ିକ ଯେଉଁଗୁଡ଼ିକ ମହାପୁରୁଷ ଶିଶୁ ଅନନ୍ତ ପଟ୍ଟାମଣ୍ଡାରେ ଲେଖିଛନ୍ତି, ଇଏ ଯେତେବେଳେ ହେବ ଜାଣିବେ ଆପଣ ନିଶ୍ଚିତ ରୂପରେ ଯୁଗ ପରିବର୍ତ୍ତନ ହେଲା ବୋଲି। ମହାପୁରୁଷ କହିଲେ ଏ ଘଟଣା ଘଟି ଆଉ କ'ଣ ହେବ ନା ଦାରୁ ବୃକ୍ଷମାନେ ଆପେ ପଲ୍ଲବିବେ ବରଷାକାରରେ ଯାଇ, କରକୁ ତେଜିଣ ନୃପତି ସକଳ, ଆଉ ଧର୍ମ ଥିବ ନାହିଁ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ମହାପୁରୁଷ କହିଲେ ଏଇଭଳି ଘଟଣା, ଦାରୁ ବୃକ୍ଷମାନେ ଆପେ ପଲ୍ଲବୀ ବରଷା କାଳରେ ଯାଇ ଆପେ ଆପେ ପଲ୍ଲବିତ ହେଇଯିବେ, କରକୁ ତେଜିବେ ନୃପତି ସକଳ, ଆଉ ଧର୍ମ ଥିବ ନାହିଁ। ଆଉ ଯୁଗ ଶେଷରେ ହେଉଛି ସଂକେତ। ଆଉ ସେ ସମୟରେ ଖଣ୍ଡଗିରି ଶିରେ ବରଫ ପଡ଼ିବ, ଶୀତଳ ଜଳ ବୁହାଇ, ପଛାକୁ ତେଜିବ ସକଳ ନନ୍ଦିନୀ ପୃଥନା ପାଶରେ ଯାଇ।
ନାଇଁ ଆଉ ବେଶୀ ବେଳ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣେ ଯା ଅଛି ଲେଖା।
ମହାପୁରୁଷ କହିଲେ, ଏଇସବୁ ଘଟଣା ଗୁଡ଼ିକ ଦେଖିଲେ, ଏଇଭଳି ଘଟଣା ଗୁଡ଼ିକ ଆପଣ ଯେତେବେଳେ ଦେଖିବେ, ଅସମ୍ଭବ ଲାଗୁଥିଲେ ମଧ୍ୟ ଜାଣିବେ ଏ ଯୁଗ ପରିବର୍ତ୍ତନ ସଂକେତ। ଆଉ ସେଇ ସମୟରେ ମହାପୁରୁଷ କହିଲେ, ଖଣ୍ଡଗିରି ଶିଖେ ଶିରେ ବରଫ ପଡ଼ିବ, ଶୀତଳ ଜଳ ବୁହାଇ। ଖଣ୍ଡଗିରି ଉପରେ ଯେମିତି ଆମେ କହୁଛେ ଯେ ଓଡ଼ିଶାର କାଶ୍ମୀର କେଉଁଟା? ଦାରିଙ୍ଗବାଡ଼ି। ଅନେକ କହନ୍ତିନି ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। କାହିଁକି ନା ଶୀତ ଦିନେ ସେଠି କୁଆଡ଼େ ବରଫ ପଡ଼େ। ଯିଏ ଯାଇଥିବେ ଆପଣମାନେ ଦେଖିଥିବେ, ଶୀତ ଦିନେ ବରଫ ପଡ଼ିବାର, ପ୍ରବଳ ଶୀତ ପଡ଼ିଲେ ବରଫ ପଡ଼େ। ଓଡ଼ିଶାର କାଶ୍ମୀର ହେଲା ଦାରିଙ୍ଗବାଡ଼ି। ମହାପୁରୁଷ ଆଗକୁ ଖଣ୍ଡଗିରି ହେବ, ଆଗକୁ ଓଡ଼ିଶାର କାଶ୍ମୀର ଆପଣ ଖଣ୍ଡଗିରି କି ଦେଖିବେ, ଶିଖରରେ ବରଫ ପଡ଼ିବ। 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ। କଳି ଶେଷ ବେଳେ ହାଇଁ ହୋଇବ, ମାଳିକା ଯାଅଛି କହି।
ନାହିଁ ଆଉ ବେଶୀ ବେଳ ଲୋ ବଉଳ,
ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ
କହି ଯାଇଛନ୍ତି, ପୁରାଣେ ଯାଅଛି ଲେଖା।
ମହାପୁରୁଷ କହିଲେ, ଖଣ୍ଡଗିରି ଶିରରେ କେତେ ବରଫ ପଡ଼ିବ, କିଭଳି ଭାବରେ ନା 12 ହାତ ଦୀର୍ଘ ବରଫ ପଡ଼ିବ। 12 ହାତ ଦୀର୍ଘ କହିଲେ କ'ଣ? 12 ହାତ ହାଇଟ୍ର ଉଚ୍ଚାର ଇଏ ବରଫ ପଡ଼ିବ। ପୃଥ୍ୱୀ ନ ଦିଶିବ କାହିଁ, କଳି ଶେଷ ବେଳେ ଏହା ହିଁ ହୋଇବ, ମାଳିକା ଯାହା ଆପଣ ଲେଖିକି ରଖନ୍ତୁ, ଆଗକୁ ଦେଖିବେ ହେବ। ବୁଝିଲେ? ଯେତେବେଳେ ଏ ଅସମ୍ଭବ ଘଟଣା ଦେଖିବେ, ଯୁଗ ପରିବର୍ତ୍ତନ ସୂଚନା, ସେହି ସମୟରେ ଖଣ୍ଡଗିରି ଶିରେ ବରଫ ପଡ଼ିବ, ଅସମ୍ଭବ ଲାଗୁଥିଲେ ମଧ୍ୟ ସତ ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ହାଡ଼ିଦାସ କହିଲେ, ପାପ ସଂସାର ଯେବେ ତରି ଯିବ, ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ିଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ।
ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ହରି। ହରି ନାମ ଗୋଟି ଜପୁଥିଲେ ନୀତି, ସଂସାରୁ ହୋଇବ ପାରି।
ତେଣୁ ଇଏ ଉଦ୍ଧାର ପାଇବାକୁ ହେଲେ, ରକ୍ଷା ପାଇବାକୁ ହେଲେ ପ୍ରଭୁ ନାମ ନଉଥା, ଭଗବତ ନାମ ନଉଥା, ଧର୍ମ ବାଟରେ ଥା, ପୂର୍ଣ୍ଣ ରୂପରେ କହିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? କହିଲେ, ହଳଦୀ ପୋଖରୀ ଗୁପତରେ ଲୀଳା, ସଦାଶିବ ନାମ ତାର।
ସଦାଶିବ ନାମ ତାର ହେ ସୁଜନେ, ସଦାଶିବ ନାମ ତାର।
ହନୁମାନ ଗାଦି ପାତାଳକୁ ଭେଦି, ବେଲବଣ ଉତ୍ତର।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ହଳଦୀ ପୋଖରୀ ବୋଲି ଗୋଟେ ଗାଁରେ ମହାପୁରୁଷ କହିଲେ ଯେ ସଦାଶିବ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ କଳିଯୁଗରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସଥି ଜାନି, ଏ ଭକ୍ତର ଆମେ ନାଁ କହିଲୁ, ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ବିଦାୟ ଦିଅନ୍ତୁ, ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।